ଦୂର ପାହାଡ଼ର ଦିଗ୍ବଳୟ ଭିତରେ ଲୁଚି ଯାଉଛି ଅସ୍ତଗାମୀ ସୂର୍ଯ୍ୟ, ଆଉ ବିସ୍ତୀର୍ଣ୍ଣ ଜଳରାଶିରେ ତାର ପ୍ରତିବିମ୍ବ। ସୁନେଲି ଆକାଶ ତଳେ ଏକ ସୁନ୍ଦର ପରିବେଶ। ଯିଏ କେହି ବି ଦେଖିବ ସେ ଭାବୁକ ହେବ। ଏହି ଜଳରାଶିରେ ତାର ଆଖି ଲାଖିଯିବ ନିଶ୍ଚୟ। ଏହି ମନଛୁଆଁ ଦୃଶ୍ୟ ଦେଖିବାକୁ ଚାହୁଁଥିଲେ ଆପଣଙ୍କୁ ଯିବାକୁ ପଡ଼ିବ ମାଲକାନଗିରି ଜିଲ୍ଲାକୁ। ଗୁରୁପ୍ରିୟା ସେତୁ, ସ୍ୱାଭିମାନ ଅଞ୍ଚଳର ସ୍ୱପ୍ନର ସେତୁ, ପ୍ରଶାସନ ପାଇଁ ବିକାଶର ବାର୍ତ୍ତାବହ। ଗୁରୁପ୍ରିୟାର ନୀଳ ଜଳରାଶି ଛାତି ଉପରେ ଛିଡ଼ା ହୋଇଛି ବିକାଶର ସେତୁ, ଆଉ ସେତୁ ଚାରିପଟେ ପ୍ରକୃତିର ଗନ୍ତାଘର। ପାଣି କଡ଼ରେ ପାହାଡ଼ ପର୍ବତର ଅତ୍ୟନ୍ତ ମନୋରମ ଦୃଶ୍ୟ ଏବେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମାଓବାଦୀଙ୍କୁ ପ୍ରତିହତ କରି ଚିତ୍ରକୋଣ୍ଡା ଜାନବାଇ ନିକଟରେ ଛିଡ଼ା ହୋଇଥିବା ଗୁରୁପ୍ରିୟା ସେତୁ ଏବେ ପର୍ଯ୍ୟଟକଙ୍କ ପାଇଁ ସେଲ୍ଫି ଜୋନ୍ ପାଲଟିଛି।
ଆମେ ଭାବିନଥିଲୁ ଯେ ମାଲକାନଗିରି ଜାଗାରେ ଗୁରୁପ୍ରିୟା ସେତୁ ଏତେ ଭଲ ଥିବ, ଯାହାକୁ ଦେଖି ଆମେ ଏତେ ଏନ୍ଜୟ କରିବୁ, ଇଏ କରିବୁ। ଆଉ ଏଠିର ଯେଉଁ ନ୍ୟାଚୁରାଲ ଯେଉଁ ଅଛି, ପାଣି ଥିବା ଏତେ ଜିନିଷ ଦେଖିକି, ପାହାଡ଼ ଯାହା ବି ଦେଖିକି ଆମେ ବହୁତ ଏନ୍ଜୟ କରୁଛୁ ଆଉ ଆମେ ବହୁତ ଖୁସି ଅଛୁ ଦେଖିବାକୁ ଆଉ ବହୁତ ହାପି ଅଛୁ।
ବହୁତ ବଢ଼ିଆ ଲାଗିଲା ଗୁରୁପ୍ରିୟା ସେତୁ ଦେଖିକି। ବହୁତ ବଢ଼ିଆ ପାଣି ଦେଖାଯାଉଛି, ପୁରା ନୀଳ ବିସ୍ତୀର୍ଣ୍ଣ ହେଇକି ଅଛି। ଆଉ ଏଇଠି ଫଟୋ ଉଠେଇବାକୁ ବି ବହୁତ ବଢ଼ିଆ ଜାଗା ଅଛି। ବହୁତ ସୁନ୍ଦର ଲାଗିଲା, ଜାଗା ବହୁତ ବଢ଼ିଆ ଅଛି।
ଦିନେ ମାଓବାଦୀଙ୍କ ଗଡ଼ ଭାବେ ପରିଚିତ ଗୁରୁପ୍ରିୟାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ, ଏହା କେହି କଳ୍ପନା କରିନଥିଲା। 2018 ଜୁଲାଇ ମାସରେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳରେ ପରିଣତ ହୋଇଛି। ଜଳଭଣ୍ଡାର ଡେଇଁ ଆଦିବାସୀ ଗାଁରେ ବିକାଶ ପହଞ୍ଚୁଛି। ଆଉ ବିକାଶର ସାରଥୀ ସାଜିଥିବା ଗୁରୁପ୍ରିୟା ସେତୁର ଆଖପାଖରେ ଏକ ପାର୍କ ଏବଂ ନୌକା ବିହାର ବ୍ୟବସ୍ଥା କରାଗଲେ ଆହୁରି ଜନସମାଗମ ହେବ ବୋଲି କୁହାଯାଉଛି।
ବହୁତ ଭଲ ଲାଗୁଛି ଜାଗାଟା। ସବୁ ଦେଖିବା ପାଇଁ ସୁବିଧା ଅଛି, ପାଣି ବି ଅଛି। ବୋଟିଂ ପାଇଁ ଟିକେ ସୁବିଧା ଥିଲେ ଆଉ ଯଦି ଖାଇବା ପାଇଁ ଟିକେ ଜାଗା ହେଇଥାନ୍ତା ଏଠି, ଆହୁରି ଟିକେ ସୁବିଧା ଲାଗିଥାନ୍ତା। ଆଉ ଏଠି ସେଲ୍ଫି ନେବା ପାଇଁ ଏଠି କ୍ଲାଇମେଟଟା ବି ବଢ଼ିଆ ସୁନ୍ଦର ଅଛି। ଏଠି ବୋଟିଂ ପାଇଁ ସୁବିଧା ନାହିଁ ଆଉ ହୋଟେଲ ଫୋଟେଲ କିଛି ବ୍ୟବସ୍ଥା ନାହିଁ ଆଉ।
ପିକନିକ୍ ଋତୁରେ ଗୁରୁପ୍ରିୟା ନିକଟରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବାରୁ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳ ମାନ୍ୟତା ଦେବାକୁ ଦାବି ମଧ୍ୟ ହେଉଛି। ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।